କୁହାଯାଏ ଝିଅଙ୍କଠୁ ଅଧିକ ପୁଅମାନେ ବେଶୀ ସ୍ମାର୍ଟ ଥାନ୍ତି। ସେଥିପାଇଁ ସବୁ ପରିସ୍ଥିତିରେ ପୁଅମାନେ ଝିଅଙ୍କ ସହ କଥା ହୋଇପାରନ୍ତି। ହେଲେ ଏହା ଭୁଲ ଧାରଣା। ଏବେ ବି ଅନେକ ପୁଅ ଅଛନ୍ତି ଯେଉଁମାନେ କି ଆଜି ବି ଝିଅଙ୍କ ସହ ମୁହଁ ଉଠାଇ କଥା ହୋଇପାରନ୍ତି ନାହିଁ। ତେବେ ଲାଜକୁଳା ପୁଅଙ୍କ ପାଇଁ ରହିଛି କିଛି ଏଭଳି ଟିପ୍ସ। ଏମିତି କଥା ହେବେ ଗର୍ଲଫ୍ରେଣ୍ଡଙ୍କ ସହ। ଆଜିକା ସମୟରେ ବି ଏପରି ପୁଅ ଅଛନ୍ତି ଯିଏକି ତାଙ୍କ ମନର କଥା କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଆଉ ଯଦି ଗର୍ଲଫ୍ରେଣ୍ଡଙ୍କ କଥା ଆସେ, ତେବେ ସେଠି ଆହୁରି ଲାଜକୁଳା ହୋଇଯାଆନ୍ତି। ତେବେ କିପରି କଥା ହେବେ ନିଜ ଗର୍ଲଫ୍ରେଣ୍ଡଙ୍କ ସହ କଥା, ଚାଲନ୍ତୁ ଜାଣିବା। ପ୍ରଥମେ ହାଲକା ଫୁଲକା ମଜାଳିଆ ମେସେଜ ପଠାନ୍ତୁ। ଏହାଦ୍ୱାରା ଆକର୍ଷିତ କରିବାକୁ ଚେଷ୍ଟା କରନ୍ତୁ। ତେବେ ମେସେଜ କେବେ ବି ଆପଣ ପ୍ରଥମରୁ କୌଣସି ସିରିୟସ୍ ମେସେଜ ଗର୍ଲଫ୍ରେଣ୍ଡକୁ ପଠାନ୍ତୁ ନାହିଁ। ପ୍ରଥମେ ଫ୍ରେଣ୍ଡସିପ୍ କରନ୍ତୁ ଏବଂ ସେଇ ଫ୍ରେଣ୍ଡସିପ୍ ଭିତରେ ମଜାଳିଆ ମେସେଜ ପଠାନ୍ତୁ, ଯାହାଦ୍ୱାରା ଗର୍ଲଫ୍ରେଣ୍ଡଟି ଆକର୍ଷିତ ହେବ ଆପଣଙ୍କ ସହିତ କଥା ହେବା ପାଇଁ। କୌଣସି ପରିସ୍ଥିତିରେ ବି ଗର୍ଲଫ୍ରେଣ୍ଡକୁ ବାନ୍ଧିକି ରଖିବା ପାଇଁ କିମ୍ବା ଡୋମିନେଟ୍ କରିବା ପାଇଁ ଚେଷ୍ଟା ଆଦୌ କରନ୍ତୁ ନାହିଁ। ଏହାଦ୍ୱାରା ଗର୍ଲଫ୍ରେଣ୍ଡ ଆପଣଙ୍କଠୁ ଦୂରେଇ ଯିବାର ସମ୍ଭାବନା ରହିଛି। ତେଣୁ ଗର୍ଲଫ୍ରେଣ୍ଡକୁ ଆକର୍ଷିତ କରିବା ପାଇଁ ଏବଂ ଗର୍ଲଫ୍ରେଣ୍ଡ ସହ କଥା ହେବା ପାଇଁକି ତାଙ୍କ ସହିତ ତାଙ୍କ ମେଣ୍ଟାଲିଟି ହିସାବରେ ଆପଣ କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ ତାଙ୍କୁ ଖୁସିରେ ରଖନ୍ତୁ ଏବଂ ତାଙ୍କ ସହ ଭଲ କଥାବାର୍ତ୍ତା କରନ୍ତୁ। କଫି ପିଇବାକୁ ବାହାରକୁ ଯିବା ପାଇଁ ଅଫର୍ ଦେଇପାରନ୍ତି, କିନ୍ତୁ ଗୋଟିଏ ସର୍ତ୍ତରେ ଏସବୁ କରିପାରିବେ, ଯଦି ଅପରପକ୍ଷକୁ ଏପରି ମେସେଜ ଭଲ ଲାଗୁଥାଏ। ଯଦି ଉଭୟଙ୍କର କେହି ଜଣାଶୁଣା ବନ୍ଧୁ ଥାଆନ୍ତି କିମ୍ବା ଉଭୟଙ୍କର ସମାନ ଜିନିଷରେ ରୁଚି ଥାଏ, ତେବେ ସେ ବିଷୟରେ ଆପଣ ଆଲୋଚନା ମଧ୍ୟ କରିପାରନ୍ତି। ଦିନ ଭିତରରେ ଆପଣ ଚାହିଁଲେ ଗର୍ଲଫ୍ରେଣ୍ଡକୁ ଏହି ମେସେଜ ମଧ୍ୟ ପଠାଇ ପାରିବେ। ମେସେଜଟି ହେଲା, ଆଜି ତୁମର ଦିନ କେମିତି ଥିଲା? ଏମିତି ପ୍ରଶ୍ନ ଦ୍ୱାରା ଆପଣ ଗର୍ଲଫ୍ରେଣ୍ଡଙ୍କ ସହ କଥାବାର୍ତ୍ତା ଆରମ୍ଭ କରିପାରନ୍ତି। ତେବେ ଲାଜକୁଳା ଥିବା ପୁଅମାନେ କିମ୍ବା ସମସ୍ତ ପୁଅମାନେ ଏଭଳି ଟିପ୍ସକୁ ଫଲୋ କରନ୍ତୁ। ଏହାଦ୍ୱାରା ଗର୍ଲଫ୍ରେଣ୍ଡ ଆକର୍ଷିତ ହେବା ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ମଜବୁତ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।